ଶ୍ରୀଜୀଉଙ୍କୁ ଦର୍ଶନ କଲେ ପ୍ରଧାନ ବିଚାରପତି, ବୁଲିଦେଖିଲେ ହେରିଟେଜ କରିଡୋର। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍ଭି ରାମାନା। ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ପୁରୀ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗ ସେବାୟତ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ଗଲାବେଳେ ଅରୁଣ ସ୍ତମ୍ଭ ନିକଟରେ 500 ଟଙ୍କା ଦାନ କରିଛନ୍ତି। ଗତ ସନ୍ଧ୍ୟାରେ ଆସି ପୁରୀରେ ପହଞ୍ଚିଲେ ପ୍ରଧାନ ବିଚାରପତି ଏନ୍ଭି ରାମାନା। ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିକେ ପାଣ୍ଡିଆନ ସ୍ୱାଗତ କରିଥିଲେ। ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ଓ ଏସ୍ପି ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ପ୍ରାୟ ରାତି 11ଟା ସମୟରେ ପ୍ରଧାନ ବିଚାରପତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହୁଡ଼ ହୋଇଥିବାରୁ ଶ୍ରୀମନ୍ଦିର ଭିତରକୁ ନ ଯାଇ ସିଂହଦ୍ୱାର ସମ୍ମୁଖ ଅଞ୍ଚଳରେ ବୁଲିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ହେରିଟେଜ କରିଡୋର ଓ ସୁରକ୍ଷା ଜୋନ୍ର କାମ ସମ୍ପର୍କରେ ଅବଗତ କରିଥିଲେ। ପରେ ରାତ୍ରିରେ ହୋଟେଲ ମେଫେୟାରରେ ରହିଥିଲେ। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା କରିଥିଲେ ପ୍ରଧାନ ବିଚାରପତି।
ପ୍ରଧାନ ବିଚାରପତି ବର୍ତ୍ତମାନ ଭେଙ୍କଟରମଣ ଆସିଥିଲେ। ସେ କୃଷ୍ଣା ଜିଲ୍ଲାର ଯେଉଁ ଗାଁରୁ ଆସିଥିଲେ, ଆମେ ତାଙ୍କ ନାଁ ଦେଖେଇଲୁ। ଭାରି ଖୁସି ହେଲେ ସିଏ, ଦେଖି ସନ୍ତୋଷ ପ୍ରକାଶ କଲେ ଏବଂ କହିଲେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ପାଇଁ ଯାହା ଉନ୍ନତି କଳ୍ପ ଯାହା କରିବା କଥା ସେ କରିବେ। ତେଣୁ ଆମେ ତାଙ୍କୁ ଦେଖେଇଲୁ, ସେ ଦେଖି ଆମ ବହିରେ ସିଗ୍ନେଚର କଲେ ଏବଂ ଅତ୍ୟନ୍ତ ପ୍ରସନ୍ନ ହେଇକରି ଆମକୁ ଦକ୍ଷିଣା ଦେଇ ମଧ୍ୟ ଗଲେ ଏବଂ ଭବିଷ୍ୟତରେ ଆସିଲେ ଆମ ସାଙ୍ଗେ ଯୋଗାଯୋଗ କରିବେ ବୋଲି ମଧ୍ୟ କହିଛନ୍ତି ଏବଂ ପୁରୀର ଜଗନ୍ନାଥ ମନ୍ଦିର ଯାହା ଉନ୍ନତି କଳ୍ପ ଯାହା ଆବଶ୍ୟକ ସେଥିପାଇଁ ସେ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି। ଦର୍ଶନ ବହୁତ ବଢ଼ିଆ ହେଲା, ବହୁତ ଖୁସି ହେଇଯାଇଛନ୍ତି ସେ।
ଭିତରେ କୋଉ କୋଉ ମନ୍ଦିର ସବୁ?
ସବୁ ମନ୍ଦିର, ଜଗନ୍ନାଥ ମନ୍ଦିର, ମୂଳ ମନ୍ଦିର ଦର୍ଶନ କଲେ, ବିମଳା କମଳା ସବୁ ଦର୍ଶନ କରିକି ଆସିଲେ। ଲକ୍ଷ୍ମୀଙ୍କ ଜଗମନରେ ବସିଲେ, ସ୍ତୋତ୍ର ପାଠ ହେଲା, ଆଶୀର୍ବାଦ ମୁଁ ତାଙ୍କୁ ଦେଲି। ତେଣୁ ସେ ବହୁତ ଭଲ ପ୍ରସନ୍ନ ହେଇକି ଯାଇଛନ୍ତି ଏବଂ ଭବିଷ୍ୟତରେ ଏଇଟା ଆମର ଜଗନ୍ନାଥ ମନ୍ଦିର ପାଇଁ ଗୋଟେ ଶୁଭଙ୍କର ଚିନ୍ତା କରି ନିଶ୍ଚିତ ଭାବେ ହେବ। ସେ ସେବାୟତଙ୍କ ସାଙ୍ଗେ ଆଲୋଚନା କିଛି କରିନାହାନ୍ତି।
ଦେଖିଲୁ ଯେତେବେଳେ ସେ ପ୍ରଥମେ ଆସିଥିଲେ, 500 ଟଙ୍କା ଯେଉଁ ଥାଳିରେ ଦାନ ପାତ୍ରରେ 500 ଟଙ୍କା ପ୍ରଥମେ ଦେଲେ, ଏଇଥିରୁ ଅନୁମାନ କରାଯାଉଛି ତାଙ୍କର ଭକ୍ତିଭାବ ତାଙ୍କର।
ନିଶ୍ଚିତ ଭାବରେ ତାଙ୍କର ଭକ୍ତିଭାବ ଯଥେଷ୍ଟ ଭାବରେ ଅଛି, କୌଣସି ଭାବେ ଅସୁବିଧା କିଛି ନାହିଁ। ସେ ମଧ୍ୟ ପିଲାମାନଙ୍କୁ କହିଲେ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ ମଧ୍ୟ ଆପଣ ଦେଖିଥିବେ, ଆଶୀର୍ବାଦ କରନ୍ତୁ। ଏଇଟା ବହୁତ ଆମ ଗର୍ବ, ଏତେ ବଡ଼ ଲୋକ, ଏତେ ବଡ଼ ଉଚ୍ଚ ପଦବୀରେ ରହିକରି ସେ ବର୍ତ୍ତମାନ ଆମ ଗୋଡ଼ ତଳେ ପଡ଼ୁଛି, ଏଇଟା ଆମର କିଛି କମ୍ କଥା ନୁହେଁ। ଏଇଟା ନିଶ୍ଚିତ ଭାବରେ ଯେହେତୁ ସେମାନେ ବର୍ତ୍ତମାନ ଧର୍ମାଚାର୍ଯ୍ୟ, ତାଙ୍କ ହାତରେ ବର୍ତ୍ତମାନ ଜୁଡ଼ିସିଆରୀ ଅଛି, ସେମାନେ ଚାହିଁଲେ ମଧ୍ୟ ସବୁ କିଛି କରିପାରିବେ। କିନ୍ତୁ ସେ ମୁଁ ଭାବୁଛି ନିଶ୍ଚିତ ଭାବରେ ବିନୟ ହେଇଥିବେ ଏବଂ ନିଶ୍ଚିତ ଭାବରେ ଭଲ ଧାର୍ମିକ ଲୋକ ହେଇଥିବେ ବୋଲି ଆମେ ଭାବୁଛି। ନିଶ୍ଚିତ କସ୍ମିନ କାଳ କେବେ ସେ ଧର୍ମାବତାର କୁର୍ସୀରେ ବସି କେବେ ଅସମ୍ମାନ କରିବେନି ଆମେ ଭାବୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧର୍ମ ପ୍ରଦାନ କରିବେ। ଆମେ ମଧ୍ୟ ତାଙ୍କୁ ଆଶୀର୍ବାଦ କରୁଛୁ, ଆପଣ ବସିଛନ୍ତି ସିଟ୍ରେ, ଧାର୍ମିକ ହିସାବରେ ବର୍ତ୍ତମାନ ଆପଣ କାର୍ଯ୍ୟ କରନ୍ତୁ, ଆମେ କରିଛୁ। ଜୟ ଜଗନ୍ନାଥ।
ପୁରୀରୁ କୃଷ୍ଣଚନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।